ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମୁଇଁ ଜୟଶ୍ରୀ, ଆପଣମାନଙ୍କୁ ମୋର ସମ୍ବଲପୁରୀ ଚ୍ୟାନେଲରେ ସ୍ୱାଗତ ଜଣାଉଛେଁ। କେନ୍ତା ଅଛ ସମସ୍ତେ? ମୁଇଁ ତ ଭଲ୍ ଅଛେଁ, ଆପଣମାନେ ବି ସମସ୍ତେ ଭଲସେ ଥିବେ। ଆଉ ଆମେ ଆସିଛୁ ବଜାର। ଦେଖୁନ୍, ଏଇଟା ମାକର କେନ୍ଦୁ କି କାଣା ଗୋଟେ କହେସନ୍। ମୁଇଁ ତ ଏନ୍ତାଟା କେବେ ନାଇଁ ଦେଖିଥାଇ। ଆମରଟା ଜଙ୍ଗଲ ଏରିଆ ଏ ଆମର୍ ଗାଁଟା, ତଥାପି ବି ମୁଇଁ ନାଇଁ ଜାନିଥାଇ। ଜଙ୍ଗଲ ଏରିଆ ବେଲେ ଜଙ୍ଗଲ ପାସେ ଅଛି ଗାଁଟା। ଆଉ କୁଲେର୍ ଶାଗ୍ ଇଏ ସେ କରି କରି ସବୁ ଜିନିଷ୍ ପତର୍ ଇନ। ଏଇଟା ଶୁକ୍ରବାର ଦିନର ବଜାର ଏ, ମାନେ କି ଶୁକ୍ରବାର ଦିନ ଏଇଟା ବଜାର ବସି, ସକାଲୁ ଲେ ପୁରା ରାଏତ୍ ତକ୍, ଅନ୍ଧାରୁ ଲେ ବସି, ବାକି ପୁରା ଅନ୍ଧାର ତକ୍ ବସି, ମାନେ କି 5 ନାଇଁ କି 4 ବଜେନୁ ହେନ୍ତା କେତେ ଗୋଟେ ବସି କହେସନ୍। ବାକି ମୁଇଁ ତ ନାଇଁ ଜାନି, କେବେ ଏତ୍କି ବେଲେ ନାଇଁ ଯାଇ। ଏଇଟା ଆମେ ଯାଇଥିଲୁ 7:30 ହେନ୍ତା କେତେ ଗୋଟେ ପହଞ୍ଚିଥିଲୁ କି 7 ଉପରେ ହେଇଥିଲା ନା, 7:30 ହେବାରଟା ନାଇଁ ହେଇଥାଇ ନା। ଆଉ ଆମକୁ ଜଲ୍ଦି ଇଏ କରି କରି ଘରକେ ଯିବାର ଅଛି ବେଲେ ହେଥିର୍ଲାଗି ଜଲ୍ଦି କଲା ଘିନି କରି ପଲାମୁ। ଆଉ ବେଶୀ ସାମାନ ଇଏ ନାଇଁ କର୍ବା, ମାନେ କି ଫେର୍ ରବିବାର ଦିନ ବଜାରକେ ଆସ୍ବେ। ଆଉ ଇନ ଡେଲି ମାର୍କେଟ ବସ୍ସି, ବାକି ଶୁକ୍ରବାର ଦିନ ସବୁ ଭେରାଇଟି ମିଲ୍ସି, ଭଲ୍ ତୁନ୍ ଶାଗ୍ ଥିସି ଫ୍ରେଶ୍ ଫ୍ରେଶ୍ଟା। ଆଉ ସେଟା ଯେ ମାନେ କି ଯେନ୍ ଆଉ ଅଲଗା ଦିନ ମାନକେ ବସେଇଥିସନ୍, କାଏଲ୍ ବସେଇଥିବେ, ତାପରେ ଯେନ୍ଟା ଅଗଲିଥିବା କାଏଲ୍କେ ଆନ୍ବେ। ଆଉ ଇ ଶୁକ୍ରବାର ଦିନଟା ନୂଆ ନୂଆ ଭେରାଇଟିର ସବୁ ଜିନିଷ୍ ପତର୍ ମିଲ୍ସି ବେଲେ ହେଥିର୍ ଲାଗି ସେ ମୁଇଁ ସବୁ ବଜାରକେ ଇଟା ଯାଉଛେଁ। ହେଇଗଲାନ ମାସେନୁ ଯ ହେଲାନ। ସ୍ତୁତିକେ ଯେନ୍ ସ୍କୁଲ ନେଇନୁ, 6 ବଜେ ସ୍ତୁତିକେ ସ୍କୁଲ ନେଇକରି, ତାପରେ ହେଇ ସ୍କୁଲ ବାଟୁନ ହେଇକରି ବଜାର ଯାଇକରି, ତାରପରେ ଆମେ ବଜାର କରି କରି ଘରକେ ଆସ୍ଲା ପରେ ଫେର୍ ମୁଇଁ ରନ୍ଧାବଢ଼ା ଇଏ ସେ କରୁଥିଲି। ବେଲେ ଇନୁ ଗଲେ ଫେର୍ ମୁଇଁ ରନ୍ଧାବଢ଼ା କର୍ମି ବେଲେ ହେଥିର୍ଲାଗି ଜଲ୍ଦି ଘିନି ଘୁନା କରି ଯିମୁ। ଆଉ ମୋର୍ ଶାଶ୍ କହିଥିଲେ ପଲ୍ଲା ଡଲା ନେବାର୍ ଲାଗି, ମୋର୍ ଦିଅରର୍ ବିହାର୍ ଲାଗି, ବେଲେ ସେଥିର୍ଲାଗି ଆମେ ପଲ୍ଲା ଡଲା, ବେଲେ ଆମେ ଇ ଡଲାଟା ନେଇଥିଲୁ। ମୁଇଁ ଫେର୍ ଆଗ୍କେ ଫେର୍ ଆପଣମାନଙ୍କୁ କହେମି। ଇ ଯେନ୍ କଲର୍ କରାହେଇଛେ ଇ ଡଲାକେ ନେଇଥିଲୁ, ବାକି ଇ ଡଲାଟା ଆମର୍ ଜାତି ନାଇଁ ଲାଗେ ପରେ। ବେଲେ ମୁଇଁ ଏଡ଼ିଟିଂ କଲା ବେଲେ ମୁଇଁ ପଛେ କହୁଛେଁ, ଭଏସ୍ ଓଭର୍ ଦେଉଛେଁ। ଏଇଟା ଇ ଡଲାଟା ପରେ ଆମକୁ ନାଇଁ ଲାଗେ। ଆଉ ଗୋଟେ ଡଲା ଯେନ୍ ଥିସି, ମାନେ କି ଏନ୍ତା ଟାଇପ୍ର ବଡ଼ଟା ଯେନ୍ ଥିସି, ସେଇଟା ପରେ ଲାଗ୍ସି। ବେଲେ ହେଥିର୍ ଲାଗି ଫେର୍ ମାନେ କି ଇଏ ହେଲା। ଆଉ କାଣା ହେଲା କାଣା ଯେ ଭିଡ଼ିଓକେ ଆଗ୍କେ ଦେଖୁନ୍, ଆଉ ସେନ ଜାନ୍ବେ। ଇ ସବୁ ସାମାନ ମୁଇଁ ଧରିକରି ଆସିଥିଲି, ତାପରେ ଫେର୍ କେନ୍ତା ହେଲା କାଣା ଯେ। ବଜାର ଯେନ୍ ଯାଇଥିଲୁ, ବଜାରରୁ ଆସ୍ଲା ପରେ ମାନେ କି ଯେନ୍ ଆନ୍ଲୁ, ପଲ୍ଲା ଡଲା ଆନ୍ଲୁ, ବେଲେ ମୋର୍ ଶାଶ୍ କହିଲେ କି ମାନେ କି ଇଟା ଆମର୍ ଜାତି ନାଇଁ ଚଲେ କହିଲେ। ବେଲେ ସେଥିର୍ ଲାଗି ଟିକେ ମୁଡ୍ ଟିକେ ଗରମ ହେଇଗଲା, ମାନେ କି ତାକର୍ ବି ହେଇଗଲା, ମୋର୍ ବି ମୁଡ୍ ଟିକେ ମାନେ କି ଇଏ ହେଲା। ଗଲା ବେଲେ ସେ ନାଇଁ କହି କି ମାନେ କି ଏନ୍ତାଟା ଆନବ କି ସେନ୍ତାଟା ନାଇଁ ଆନବ ବୋଲି ନାଇଁ କହି। ସେ ଖାଲି କହିଥିଲେ ପଲ୍ଲା ଡଲା ଆଉ ଛିଟନି ଆନବ କହିଥିଲେ, ବାକି କେନ୍ତାଟା ଲାଗ୍ସି କାଣା ଯେ ସେଟା ନାଇଁ କହି। ବେଲେ ଆମେ ବି ସେ ଇଏ ନାଇଁ କରି, ମାନେ କି ତ ବିହାଥି ତ ଏନ୍ତା ପଲ୍ଲା ଡଲା ଲାଗ୍ସି ବୋଲିକରି ଆମେ ସେଟାକେ ଆଣିଥିଲୁ, ବାକି ଇଟା ନାଇଁ ଲାଗେ ଆମର୍ ଜାତି ବୋଲିକରି କହିଲେ। ବେଲେ ତାର୍ ମାନେ ବି ମାନେ କି ଇଏ ହେଲେ ତାକର୍ ଜଲ୍ଦି ମାନେ କି ବ୍ରସ୍ ବି କରି କରି ସେ ନିଆଯାଇ। ମୁଇଁ ସକାଲୁ ଅଧା ରନ୍ଧାବଢ଼ା କରି ନେଇଥିଲି, ଭାତ ଆଉ ଏଇଟା ମାନେ କି ଦାଏଲ୍ ଆଉ ମିଲମିକର୍ ରାନ୍ଧି ନେଇଥିଲି। ତାରପରେ ହେଟା ଆମେ ବାହାରିଥିଲୁ, 5 ବଜେନୁ ଉଠିକରି ରାନ୍ଧିଥିଲି। ତାପରେ 6:30 ବଜେ ନାଇଁ, 7 ପାଖାପାଖି ହେଇଯାଇଥିଲା ନ କେନ୍ତା ବେଲେ କାଏଲ୍ ଯେନ୍ ଆମେ ମାର୍କେଟ ଯାଇଥିଲୁ, ମାନେ କି ଟାଉନ୍ ଯାଇଥିଲୁ, ବେଲେ ସ୍ତୁତିର ଲାଗି ଏନ୍ତା ଖେଲନା ଗୁଟେ ଆଣିଥିଲୁ। ବାକି ଛୋଟିଆଟେ ଖେଲନା, ମାନେ କି ଆଉ ଇ ଯେନ୍ ପାନି ଯେନ୍ ବୁତରେଇ ଥିସନ୍, ମାନେ କି ଛୋଟ ଛୋଟ ଗୁଲୁ ଗୁଲୁ ଥିସି, ସୁରସୁ ହେଡ଼କି ଥିସି, ବାକି ସେଟା ପାନି ବୁତରେଇଲେ ବଡ଼ ହେସି, ହେନ୍ତାଟା ଆଣିଥିଲା ସେ 20 କି 30 ଟଙ୍କାର କେତେ ଆଣିଥିଲା। ବାକି ଟେବୁଲ୍ ନ ରଖିଥିଲେ। ରାତି କୁଲର ପଙ୍ଖା ଚଲଲା ପରେ ସେଟା ମାନେ କି କେନ୍କେ ଉଡ଼ି ଯାଇଛେ କିଏ ଚିହ୍ନିଛେ। ସକାଲୁ ସେ ଯେତେବେଲେ ଉଠଲା, ତାହାକେ ତ ଆମେ ବଜାରକେ ନେବାର୍ ନାଇଁ ଥାଇ, ବେଲେ ସେଟାକେ ଭୁର୍ତାବାର୍ ଲାଗି ସେଟାକେ ଖୋଜି ବସ୍ନୁ। ବେଲେ ହେନ୍ତା ମାନେ କି ମୁଇଁ ତ 6 ବଜେନୁ ରନ୍ଧାବଢ଼ା ଅଧା ସେଇ ନେଇଥିଲି, ହେଟା ଆସିଲେ ଫିର୍ କାଣା ଗୋଟେ ରାନ୍ଧମି କହିକରି ବେଲେ ସେଟାକେ ଖୋଜି ବସ୍ଲୁ। ବେଲେ ଆମକୁ ଟିକେ ଲେଟ୍ ହେଲା, 7 ପାଖାପାଖି ହେଇଗଲା। ତାରପରେ ଗଲୁ, ସେନ ଘଣ୍ଟେ ତି ଆମେ ବଜାର କରି ସେ ନେଲୁ ଆମର ଘରର୍। ଆଉ ସାବିତ୍ରୀ ଲାଗି ବି ମୁଇଁ ମାନେ କି ଏନ୍ତା ଟିକେ ଟିକେ ଯେନ୍ ଯେନ୍ଟା ମାନେ କି ମିଲଲା, ସେଟା ମାନେ ଘିନିଛେଁ। ଫେର୍ ତାପରେ ରବିବାର ଦିନ ଯାଇକରି ଫେର୍ ସାବିତ୍ରୀର ଲାଗି ଘିନା ହେବା। ଆଉ ତୁନ୍ ଶାଗ୍ ବେଲେ ହେନ୍ତା କିଛି ନାଇଁ ଆନି, ପୁଟଲ୍ ଆନିଛେଁ ଆଉ ପାତଲ୍ ପୁତଲି ହେନ୍ତା କେତେ କାଁ କାଣା ଟିକେ ଟିକେ ଆନିଛେଁ। ରବିବାର ଦିନ ଫେର୍ ସବୁ ଆନବେ ବେଲେ ହେନ୍ତା କରିଥିଲେ। ତାପରେ ହେନୁ ପଲ୍ଲା ଡଲା ଘିନଲୁ, ତାପରେ ଆସିଲୁ ଜଲ୍ଦି, ମାନେ କି ସବେ ଫୋନ୍ ବି କରୁଥିଲେ ଜଲ୍ଦି କଲା ଆସିବୁ କହିକରି ତାହାକୁ। ବେଲେ ସେ ବ୍ରସ୍ ବି ନାଇଁ କରି କିଛି ନାଇଁ। ତାପରେ ହେଲେ ଘରେ ହେନ୍ତା କହିଲେ ବେଲେ ତାଙ୍କର ମୁଡ଼ଟା ଟିକେ ମାନେ କି ଇଏ ହେଲା, ରିସ୍ମି ହେଲେ ସେ ଗଲା ବେଲେ ତୁଇ ନାଇଁ କହି କହି କରି।
ତାରପରେ ବାହାରଲେ, ମାନେ କି ବ୍ରସ୍ କଲେ, ଗାଧଲେ, ଖାଇଲେ, ଇହାଦେ ଯାଇଛନ୍। ଆଉ ଦେଖୁନ୍, ମୁଇଁ ବଇଛେଁ, ଯଦି ନାଇଁ ହେବା ତାମାନେ ତ କହୁଥିଲେ ହଁ ନାଇଁ ହେଲେ ନାଇଁ ହଉ। ସେଟା 500 ଟଙ୍କା ନେଲା, ମାନେ କି ସେ ପଲ୍ଲା ଡଲାଟା 500 ଟଙ୍କା ନେଲା। ବେଲେ ସେ ରିସ୍ମିତି କହୁଥିଲେ କି ନାଇଁ ହେଲେ ନାଇଁ ହଉ, 500 ଟଙ୍କା ଗଲେ ଯୋଉ ପଛେ, ଆଉ ମୁଇଁ ନାଇଁ ସେନ୍କି ଆଉ କହିକରି ତାମାନେ ଏନ୍ତା କହୁଥିଲେ, କୋର୍ଟ ଯିବାର ଅଛି, ଲେଟ୍ ହଉଛି କହିକରି। ବେଲେ ମୁଇଁ କହୁଥିଲି ଟେମ୍ପୁ ଗୁଟେ ଥି ହେଲେ ମୁଇଁ ଆଉ ମାନେ କି ମୋର୍ ଶାଶ୍ କରି ଦୁହି ଲୋକ ଯିମୁ ହେଲେ। ମୁଇଁ ଯାଇଥିଲି, ମାନେ କି ସେନ ଇଏ କରିଥିଲି, ଦେଖିଥିଲି ସେ ତାକେ, ସେ ତାର ମୁଇଁ କଥାବାର୍ତ୍ତା ବି ଲାଗିଥିଲି। ବେଲେ ମୁଇଁ ସେ ଜାଗା ନିକେ ଯିମି କହିକରି ମୁଇଁ କହୁଥିଲି। ଆଉ ଦୁହି ଲୋକ ଯିମୁ ନାଇଁ ହେଲେ କହୁଥିଲି ବଜାରକେ ମୋର୍ ଶାଶ୍ ସାଙ୍ଗେ। ହେଥିର୍ ଲାଗି ଦେଖୁନ୍, ମୁଇଁ ନୁହେଁ ଗାଧେ ତେର୍ ଏନ୍ତା ମାନେ କି ପିନ୍ଧିକରି ଅଛେଁ ତେନ୍, ଯଦି ଯିମି କେଁ କହିକରି। ବେଲେ ତାମାନେ ଏଟା ଖାଇ ପିଇ ସାଇଲେ ଆଉ ହେଇ ମାନେ କି କୋର୍ଟ ଗଲା ବାଟେ ବଜାରନୁ ନେଇକରି ତାହାକେ ଦେଖେଇ ନେମି କିଏ କାଣାଟା, ଆଉ ତାମାନେ ପଟା ଲଟା କରବା ଆଉ କେନ୍ତା କାଣା କାଣା ଲାଗ୍ବା ଯେ ସେଟା ଅନା ଉନି କରବା ବୋଲିକରି। ସେଟା ମୋର୍ ଶାଶ୍ ଘରକୁ ବି ସାଙ୍ଗେ ଆହାଦେ ଧରିକରି ଗଲେ। ଆଉ ତାମାନେ ହେନ ଘିନି ଘୁନା କରି ତାପରେ ଫେର୍ ବେହେରା ମାରଲୁ ମୋର୍ ଶାଶ୍ ଘରକୁ ଛାଡ଼ି ନେବି ବେଲେ ସେ ଟେମ୍ପୁ କି କେନ୍ଥି ଗୁଟେ ଆସବେ, ନହେଲେ ଅଲଗା ଦିନ ଟିକେ ଜଲ୍ଦି ଯାଏସନ୍। ବାକି 9:15 ହେଇଥିଲାନ ଘରୁ ବାହାରିଲି ନ, ଇହାଦେ 9:20 ହେଲାନ। ବେଲେ ସେନ୍କେ ପହଞ୍ଚୁନ୍ ପହଞ୍ଚୁନ୍ 10 ମିନିଟ୍ ପାଖାପାଖି ଲାଗିଯିବା। ଯେନ୍ତା କଲେ ତାହାକୁ କୋର୍ଟ ଯିବାରଟା 10 ପାଖାପାଖି ହେଇଯିବା। ବେଲେ ଦେଖୁନ୍, ତାମାନେ ଖାଇ ସାରିଲା ପରେ ସ୍ତୁତି ବି ଭାତ ବି ଖାଇ ସାରିନେଲାନ, ଗୋଧା ବଡ଼ା କିଛି ନୁହେଁ। ତାପରେ ଏଇଟା ଲେତି ଖାଉଛେ। ଆଉ ତାହାକେ ଆମେ ନେଇ ଘରେ ଛାଡ଼ି କରି ଯାଇଥିଲୁ। ବେଲେ ମୁଇଁ ତ ରନ୍ଧାବଢ଼ା ସବୁ କରିନେଇଥିଲି। ବେଲେ ଯାଏସି ଗୁଧା ବୁଡ଼ା କର୍ମି। ଆଉ ତାମାନେ ଜଲ୍ଦିରେ ଗଲି, ମାନେ କି ଜଲ୍ଦିରେ ଗାଧି ଗୁଧା କରି ଗଲି ବେଲେ ସେଥିର୍ଲାଗି ପୂଜା ବି ନାଇଁ କରି ତାମାନେ। ବେଲେ ସ୍ତୁତି ଫୁଲ୍ ତୁଲି କରି ଏଇ ନେଇଛେ, ମୁଇଁ ଗାଧମି ଯାଏସି, ଗାଧି କରି ଆଇଲେ ପୂଜା କରି।